ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶକ୍ତି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଅବିନାଶ ବାବୁଙ୍କ ଦେହ ପ୍ରାୟ ମାସେ ହେବ ଭଲ ନାହିଁ। ତଥାପି ସେ ବିଛଣାରେ ପଡ଼ି ରହିବା ପରି ଲୋକ ନୁହନ୍ତି। ବାହାରକୁ ନଗଲେ ବି ଘର ଭିତରେ ଥିବା ବଗିଚାରେ ସେ ସବୁବେଳେ କିଛି ନା କିଛି କାମ କରୁଥାନ୍ତି। ଏସବୁ ଦେଖି ପରିବାରର ଲୋକମାନେ ଅସନ୍ତୁଷ୍ଟ ହେଲେ ବି ସେ ନିଜ କାମ କରି ଚାଲିଥାନ୍ତି। ତାଙ୍କ ମତରେ ପ୍ରତ୍ୟେକ ମଣିଷ ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ କାମ କରିବା ଉଚିତ। ତେଣୁ ଅବସର ନେବା ପରଠାରୁ ଆଜି ପର୍ଯ୍ୟନ୍ତ ସେ ନିଜକୁ ସାମାଜିକ ସେବାରେ ହିଁ ନିୟୋଜିତ କରିଛନ୍ତି। ମାନବ ସେବାକୁ ମାଧବ ସେବା ମଣୁଥିବା ଅବିନାଶ ବାବୁ ସବୁବେଳେ ମାନବ ସେବାରେ ହିଁ ଆନନ୍ଦ ପାଆନ୍ତି। ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଥିବା ଯେତେ ଅସୁବିଧା ହେଲେ ବି ସେ ଭାଙ୍ଗି ପଡ଼ନ୍ତି ନାହିଁ ଅବା ଭାଗ୍ୟକୁ ଦୋଷ ଦିଅନ୍ତି ନାହିଁ। ଏପରିକି କୌଣସି ଦୁଃଖ ଆସିଲେ ମଧ୍ୟ ଆଖିରୁ ଲୁହ ଗଡ଼ାଇ ପ୍ରଭୁଙ୍କୁ ଗୁହାରି କରନ୍ତି ନାହିଁ। ଅବିନାଶ ବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ହେଲେ ମଧ୍ୟ ଭଜନ କୀର୍ତ୍ତନ ସମୟ ବିତାଇବା ଅପେକ୍ଷା ଗରିବ ଲୋକମାନଙ୍କ ସେବା ହିଁ ଅଧିକ ଗୁରୁତ୍ୱ ଦିଅନ୍ତି। ତାହା ହିଁ ପ୍ରକୃତ ପ୍ରଭୁଙ୍କର ପୂଜା ବା ଉପାସନା ବୋଲି ତାଙ୍କର ନିଜସ୍ୱ ମତ। ଡାକ୍ତରୀ ଚିକିତ୍ସା ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହେବାରୁ ଦିନେ ତାଙ୍କ ପତ୍ନୀ କହିଲେ, "ତୁମେ ଏସବୁ କାମ ସେବା ଛାଡ଼ି ଏବେ ନିଜ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରଭୁଙ୍କ ପାଖରେ ଟିକେ ଗୁହାରି କର। ପ୍ରଭୁ ତୁମ କଥା ନିଶ୍ଚୟ ଶୁଣିବେ।" ଅବିନାଶ ବାବୁ ହସିଦେଇ କହିଲେ, "ଏ ସାରା ଜଗତର ନାଥ ଜଗନ୍ନାଥ, ତାଙ୍କୁ ସବୁ ଜଣା। ମୁଁ ମୋ କାମ କରୁଛି, ସେ ମଧ୍ୟ ତାଙ୍କ କାମ କରୁଛନ୍ତି। ଏଣୁ କେବେ ହେଲେ ମୁଁ ନିଜ ସ୍ୱାର୍ଥ ପାଇଁ ପ୍ରଭୁଙ୍କ ଆଗରେ ଗୁହାରି କରିବି ନାହିଁ।"